ବନ୍ଦ ହେବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ମାର୍ଗଦର୍ଶିକା ଆଣୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। କହିଲେ, ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି ସରକାର। କଂଗ୍ରେସ ରାଜ୍ୟସଭା ସାଂସଦ ଅଭିଷେକ ମନୁ ସିଂଭିଙ୍କ ପାଇଁ ଆବଣ୍ଟିତ ରାଜ୍ୟସଭା ଆସନରୁ ବାହାରିଲା ଟଙ୍କା ବିଡ଼ା। ଘୋଷଣା କଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ରାଜ୍ୟସଭା ସୁରକ୍ଷାକର୍ମୀ ଯାଞ୍ଚ ବେଳେ 222 ନମ୍ବର ସିଟ୍ରୁ ମିଳିଲା ଟଙ୍କା, ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ଖଣ୍ଡନ କଲେ ଅଭିଷେକ ମନୁ ସିଂଭି, ଦୁର୍ଭାଗ୍ୟଜନକ କହିଲା ବିଜେପି। ପୋଲାଭରମ ପ୍ରସଙ୍ଗରେ ଗୃହ ସରଗରମ। କଂଗ୍ରେସର ଅଭିଯୋଗ, ପୋଲାଭରମ ଯୋଗୁଁ ଓଡ଼ିଶା ବୁଡୁଛି, ଆନ୍ଧ୍ର ହସୁଛି, ନୀରବ ଦ୍ରଷ୍ଟା ସରକାର। ନବୀନ କହିଲେ, ବିଜେଡି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗରେ ସବୁବେଳେ ଲଢ଼ିଛି। ସେପଟେ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କ ହିତ ପାଇଁ ପଦକ୍ଷେପ ନେବାକୁ ସରକାର ସଂକଳ୍ପବଦ୍ଧ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ରାଜ୍ୟସଭା ରେସ୍ରେ ନାହିଁ, ଚର୍ଚ୍ଚା କେବଳ କପୋଳକଳ୍ପିତ। ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଜନ୍ମମାଟିରେ ରାଷ୍ଟ୍ରପତି, ମାଦଳ ଶବ୍ଦରେ କମ୍ପୁଛି ରାଇରଙ୍ଗପୁର ଉପରବେଡ଼ା ଗାଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜୋରଦାର ସ୍ୱାଗତ। ପାଦ ଧୋଇଦେଲେ, ପାଛୋଟି ନେଲେ ଗ୍ରାମବାସୀ। ଲୋକଙ୍କ ସହ ପାଦ ମିଳାଇ ନାଚିଲେ ରାଷ୍ଟ୍ରପତି।